ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ସମାଜର ଲୋକମାନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେମିତି ଭେଦଭାବ ସୃଷ୍ଟି କରିଥାନ୍ତି। ସ୍ତ୍ରୀ ଯଦି ସ୍ୱାମୀମାନଙ୍କର ଗୋଡ଼ ଚିପି ଦିଅନ୍ତି ନା, ଏହି ସମାଜ, ଏହି ଦୁନିଆ ତାକୁ ଗୋଟିଏ ସଂସ୍କାରୀ ବୋହୂ କହିଥାନ୍ତି। ଆଉ ଯଦି ସ୍ୱାମୀ ନିଜ ସ୍ତ୍ରୀଙ୍କର ମୁଣ୍ଡ ବି ଟିକେ ଚିପି ଦିଅନ୍ତି ନା, ତାଙ୍କୁ ଏହି ସମାଜ ଗୋଲାମ କହିଥାଏ, ତାଙ୍କୁ ଏହି ଦୁନିଆ ସ୍ତ୍ରୀ ବୁଲକରା କହିଥାଏ। ସ୍ତ୍ରୀ ଯଦି ସବୁଦିନ ଭଲ ଭଲ ଖାଇବା କରିକି ଖୁଆଇଥାନ୍ତି ନା, ତ ଏହି ଦୁନିଆ, ଏହି ସମାଜ ତାକୁ ଗୋଟିଏ ଭଲ ବୋହୂ କହିଥାଏ, ଗୋଟିଏ ସଂସ୍କାରୀ ବୋହୂ କହିଥାଏ। ଆଉ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଗୋଟିଏ ଗ୍ଲାସ୍ ପାଣି ବି ଆଣିକି ପିଆନ୍ତି ନା, ତ ତାଙ୍କୁ ଏହି ସମାଜ, ଏହି ଦୁନିଆ ଗୁଲାମ କହିଥାଏ, ତାଙ୍କୁ ସ୍ତ୍ରୀ ବୁଲକରା କହିଥାଏ। ସ୍ତ୍ରୀ ଯଦି ସ୍ୱାମୀମାନଙ୍କର ସବୁ ଠିକ୍ ଭୁଲ କଥାକୁ ବି ମାନି ନିଅନ୍ତି, ତ ତାକୁ ଏହି ସମାଜ ସଂସ୍କାରୀ ବୋହୂ କହିଥାଏ। ଆଉ ସ୍ୱାମୀ ଯଦି ସ୍ତ୍ରୀଙ୍କର ଗୋଟିଏ ଠିକ୍ କଥାକୁ ବି ମାନି ନିଅନ୍ତି ନା, ତାଙ୍କୁ ଏହି ସମାଜ, ଏହି ଦୁନିଆ ସ୍ତ୍ରୀ ବୁଲକରା କହିଥାଏ, ତାଙ୍କୁ ଗୋଲାମ କୁହାଯାଇଥାଏ। ଏହି ଭେଦଭାବ ଦୁନିଆର ବହୁତ ଲୋକ ଏମିତି କରିଥାନ୍ତି। ଯଦି ମୋ କଥାରେ ସହମତ, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।